ପରୀକ୍ଷା କେନ୍ଦ୍ରରୁ ଗାଏବ ହେଲେ ଯୁବତୀ। ଛାତ୍ରୀଙ୍କୁ ଖୋଜିବା ପାଇଁ ବାହାରିଲେ ଶିକ୍ଷକ। ଛାତ୍ରମାନେ ମଧ୍ୟ ଜାଣିପାରିଲେ ନାହିଁ କୁଆଡ଼େ ଗଲେ କଲେଜ ଛାତ୍ରୀ। ଏ ଯୁବତୀଙ୍କ ନାଁ ହେଉଛି ନିଦିନା ମଲ୍ଲ। ଏବେ ତାଙ୍କୁ ଖୋଜା ପଡ଼ିଛି। ଯୁବତୀ ଜଣକ କେଉଁଠି ଅଛନ୍ତି, କେହି କିଛି ବି ଜାଣି ପାରୁନାହାନ୍ତି। ଯୁବତୀ ଜଣକ ତିନିଟା ପେପରରେ ପରୀକ୍ଷା ଦେଇଥିଲେ। 4 ନମ୍ବର ପେପର ପରୀକ୍ଷା ବେଳକୁ ଯୁବତୀଙ୍କୁ ଖୋଜା ପଡ଼ିଲା। ଶିକ୍ଷକମାନେ ଅନେକ ଖୋଜାଖୋଜି କରିଥିଲେ, ହେଲେ ଯୁବତୀକୁ ପାଇନଥିଲେ। ଶେଷରେ ଯୁବତୀଙ୍କ ବାପା ମାଙ୍କୁ ଫୋନ କରିଥିଲେ ଶିକ୍ଷକମାନେ ଆଉ କହିଥିଲେ, ତୁମ ଝିଅ କାହିଁକି ଏ ପର୍ଯ୍ୟନ୍ତ କଲେଜ ଆସିନାହିଁ? ଯୁବତୀଙ୍କ ପରିବାର ପକ୍ଷରୁ କୁହାଯାଇଥିଲା ଯେ ଝିଅ ଅନେକ ସମୟ ହେଲାଣି କଲେଜ ପାଇଁ ବାହାରି ସାରିଛି, ହେଲେ ଏପଟେ କଲେଜରେ ପହଞ୍ଚି ନଥିଲା ଝିଅ। ହେଲେ ଶେଷରେ ଜଣା ପଡ଼ିଲା ଏମିତି କିଛି, ଯାହା ସମସ୍ତଙ୍କୁ ବିଚଳିତ କରିଦେଇଥିଲା। ସୂଚନା ମୁତାବକ, ଯୁବତୀ ଜଣକ ପରୀକ୍ଷା ଦେବା ପାଇଁ ଆସୁଥିଲେ କଲେଜ, ହେଲେ ତାଙ୍କ ସହପାଠୀ ଜଣକ ରାସ୍ତାରେ ଅଟକାଇଥିଲେ। କିଛି ସମୟ ଧରି ଉଭୟଙ୍କ ମଧ୍ୟରେ କଥା କଟାକଟି ହେଲା। ତାପରେ କଣ ହେଲା କେଜାଣି, ଯୁବକ ଜଣକ ବାହାର କରିଥିଲେ ଧାରୁଆ ମାରଣାସ୍ତ୍ର ଆଉ ଯୁବତୀଙ୍କ ଉପରେ କରିଦେଇଥିଲେ ଆକ୍ରମଣ। ଶେଷରେ ଯୁବତୀର ଜୀବନ ଯାଇଥିଲା। ଏଭଳି ଘଟଣା ଦେଖିବାକୁ ମିଳିଛି କେରଳର ସେଣ୍ଟ ଥୋମାସ କଲେଜ ନିକଟରେ। ଯୁବତୀଙ୍କ ମା ଏକଥା ଜାଣିବା ପରେ ସେ କାନ୍ଦି କାନ୍ଦି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଯୁବତୀଙ୍କ ନାଁ ହେଉଛି ନିଦିନା ମଲ୍ଲ ଓ ଯୁବକର ନାଁ ହେଉଛି ଅଭିଷେକ ବାଜୁ। ଉଭୟ ଗୋଟିଏ କଲେଜରେ ପାଠ ପଢ଼ନ୍ତି। ଯୁବତୀ ଜଣକ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବାକୁ କଲେଜକୁ ଆସୁଥିଲେ। ସେହି ସମୟରେ ଅଭିଷେକ ଓ ତାଙ୍କର ସାଥୀମାନେ ଏଭଳି କାଣ୍ଡ ଘଟାଇଥିଲେ। ତେବେ ସମସ୍ତ ଅଭିଯୁକ୍ତମାନଙ୍କୁ ପୋଲିସ ବାନ୍ଧି ସାରିଛି। Bureau report, Odisha Bhaskar.